କରୋନା ପାଇଁ ଲକଡାଉନ ଯୋଗୁଁ ରକ୍ତ ଭଣ୍ଡାରକୁ ରକ୍ତ ଦେବା ପାଇଁ ଯାଇପାରୁନାହାନ୍ତି ରକ୍ତଦାତା। ଫଳରେ ରକ୍ତର ଅଭାବ ଯୋଗୁଁ ଡାକ୍ତରଖାନାରେ ଅନେକ ସମସ୍ୟା ଦେଖାଦେଉଛି। ଏହି ସମସ୍ୟା ଦୂର କରିବାକୁ କଟକରେ ଆରମ୍ଭ ହୋଇଛି ବ୍ଲଡ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ଏହାଦ୍ୱାରା ଲୋକଙ୍କ ନିକଟରେ ଭ୍ରାମ୍ୟମାଣ ଗାଡ଼ି ପହଞ୍ଚୁଛି। ଏହି ଗାଡ଼ିରେ ରକ୍ତଦାନ କରାଯାଉଛି। କଟକର ହରିପୁର ଅଞ୍ଚଳରେ ଏଭଳି ବ୍ଲଡ୍ ଅନ୍ ହ୍ୱିଲ୍ ଗାଡ଼ିରେ ରକ୍ତଦାନ ଚାଲିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏଭଳି ସମୟରେ ପୂର୍ବରୁ ମଧ୍ୟ ଅନେକ ଖବର ପ୍ରକାଶ ପାଇଥିଲା ଯେତେବେଳେ ଡାକ୍ତରଖାନା ଗୁଡ଼ିକରେ ବ୍ଲଡ୍ ନାହିଁ ବା ସଂରକ୍ଷିତ ବ୍ଲଡ୍ ନାହିଁ ଏବଂ ସେଥିପାଇଁ ରକ୍ତଦାତା ଯାଇ ମଧ୍ୟ ପାରୁନାହାନ୍ତି, ଯେହେତୁ ଲକଡାଉନ ରହୁଛି। ତ ଏସବୁ କ୍ଷେତ୍ରରେ ବ୍ଲଡ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ କେତେ ସଫଳ ହେବ, କ'ଣ ଆଶା କରାଯାଉଛି?
ନିହାତି ଭାବେ ଦେଖନ୍ତୁ, ଯେଉଁଠି ଲକଡାଉନ ସମୟରେ ଅମାନିଆ ଗାଡ଼ି ଚାଳକଙ୍କ ରାସ୍ତା ଉପରେ ଭିଡ଼ ଦେଖିଲା ପରେ ଆପଣଙ୍କୁ ଚିନ୍ତା ଲାଗୁଛି କି କିଭଳି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରାଯାଇପାରିବ। ସେ ଘଟଣା ଆପଣ ମନରେ ଚିନ୍ତା ପ୍ରକଟ କରୁଥିବା ବେଳେ ଅନ୍ୟପଟେ କିଛି ଏଭଳି ମହତ୍ କାମ ମଧ୍ୟ ରହିଛି, ଯାହାକୁ ଦେଖିଲେ ଆପଣ ଭାବିପାରିବେ କି ରକ୍ତଦାନ ମହତଦାନ ଏବଂ ଯଦି ଇଚ୍ଛା ଶକ୍ତି ଥିବ ତେବେ ଏଭଳି ମହତ୍ କାର୍ଯ୍ୟରେ ଆଦୌ ଆପଣଙ୍କର ବ୍ରେକ୍ ଲାଗିବ ନାହିଁ। ତେଣୁ ଇଚ୍ଛା ଶକ୍ତି ଥିବା ଦରକାର। ଇଏ ହେଉଛି ସେଇ ଭ୍ରାମ୍ୟମାଣ ରକ୍ତଦାନ ସଂଗ୍ରହ ଯାନ ଏବଂ ଯେଉଁ save donate blood save life, କେଉଁ ନା କେଉଁଠି ରକ୍ତଦାନ କରି ଆପଣ ଜୀବନ ବଞ୍ଚାଇ ପାରିବେ। ତେବେ ଗାଡ଼ି ଭିତରେ କ'ଣ କ'ଣ ସବୁ ସୁବିଧା ରହିଛି ତାହାକୁ ମୁଁ ଆପଣ ସିଧାସଳଖ ଦେଖାଉଛି। ଆପଣ ଦେଖିପାରୁଛନ୍ତି କ୍ୟାମେରା ଫ୍ରେମ୍ରେ କି ଗାଡ଼ି ଭିତରେ କିଭଳି ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥାରେ ଜଣେ ରକ୍ତଦାତା ଚାହିଁଲେ ରକ୍ତଦାନ କରିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରକ୍ତଦାନ ସମୟରେ ଲୋକଙ୍କର ବେଶ ଭିଡ଼ ଜମେ ଏବଂ ଏଭଳି ସମୟରେ ଲକଡାଉନ ସମୟରେ ସବୁଠୁ ବଡ଼ କଥା ହେଉଛି କି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା। ତେବେ ଏଠାରେ ଯେଉଁ ରକ୍ତଦାତାମାନେ ମଧ୍ୟ ଅଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି କି ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ସେମାନେ ରକ୍ଷା କରିଛନ୍ତି। ତେଣୁ ଗୋଟିଏ ପଟେ ଆମେ ରକ୍ତଦାନ କରିବୁ, ଅନ୍ୟର ଜୀବନ ବଞ୍ଚାଇବୁ, ମହତ୍ କାମ କରିବୁ, ହେଲେ ଏସବୁ ଭିତରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯେଉଁ କଟକଣା ଜାରି କରିଛନ୍ତି ସେ କଟକଣା ମାନିକି ଆମେ ଭଲ କାମ କରିବୁ। ଇଏ ହେଉଛି ଯୁବପିଢ଼ିଙ୍କର ଏଇ ଗୋଟିଏ ଉଦାହରଣ କି ସେମାନେ ନିୟମ ମାନୁଛନ୍ତି ଏବଂ ନିୟମ ମାନି ବର୍ତ୍ତମାନ ସେମାନେ ଏଇ ମହତ୍ କାମରେ ହାତ ବଢ଼ାଇଛନ୍ତି। ସିଧାସଳଖ ଜାଣିବି ଏ ଗାଡ଼ିର କ'ଣ ସୁବିଧା ରହିଛି ଏବଂ ସାଧାରଣ ଭାବେ ଯେଉଁମାନେ ରକ୍ତଦାତା ସେମାନଙ୍କୁ କେତେ ଆପଣ ଉତ୍ସାହିତ କରୁଛନ୍ତି କି ଆପଣ ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ ଏବଂ ରକ୍ତଦାନ କରନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ତଳେ ଯେଉଁ ଉଦ୍ଦେଶ୍ୟ ଦେଲେ ଯେ ଆମର ରକ୍ତହୀନତାରୁ କେହି ନ ମରନ୍ତୁ, ରକ୍ତ ଅଭାବରୁ କେହି ମୃତ୍ୟୁ ନ ହୁଅନ୍ତୁ, ତେଣୁକରି ତାଙ୍କର ଜୀବନ ବିନ୍ଦୁର ଯେଉଁ ପ୍ରୟାସରେ ଆମେ ଆଜି ପ୍ରଥମ କରି ଆମେ ଆଜି ଡୋର୍ କଲେକ୍ସନ୍ ଆଟ୍ ଡୋର୍ step ଆମେ ଷ୍ଟାର୍ଟ କରିଛୁ। ଆମର ଯେଉଁ ମୋବାଇଲ ୟୁନିଟ୍ ଭ୍ୟାନ୍ ଅଛି, ଯେଉଁଟା ଆମେ ଲଞ୍ଚ କରିଛୁ ବାଲିଯାତ୍ରାରେ, ଆଜି ତାଙ୍କୁ ପ୍ରଥମ ହରିପୁର ଏରିଆରେ କରୁଛୁ ଏବଂ ହରିପୁରରେ ଆମର କିଛି ବିଜୁ ଯୁବ ବାହିନୀ ପିଲା ଏବଂ କିଛି ସ୍ୱେଚ୍ଛାସେବୀକି ଆୱାରନେସ୍ କରାଉଛୁ, ଯେଉଁମାନେ ବି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ପାଖାପାଖି ଆଜି ଗୋଟେ ଦିନରେ 20 ୟୁନିଟ୍ ରକ୍ତ ସଂଗ୍ରହ କରିବା ପ୍ଲାନିଂ କରିଛୁ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ବିଭିନ୍ନ ଏରିଆରେ କଟକରେ କଲେକ୍ସନ୍ କରିବୁ। ଏଇ ଯେଉଁ ଗାଡ଼ିର ଖାସିୟତ ହେଉଛି, ଏଇଟା ହେଉଛି ଟୋଟାଲ୍ କମ୍ପ୍ଲିଟ୍ ଏସି। ଆ ଦେହରେ 2 ବେଡ୍ ଅଛି, 2 ଜଣ ଆଟ୍ ଏ ଟାଇମ୍ ଦେଇପାରିବେ, 4 ଜଣ ଷ୍ଟାଫ୍ ଅଛନ୍ତି, ୱେଲ୍ ଇକ୍ୱିପ୍ଡ ଗାଡ଼ି। ତ ଜଣାପଡ଼ିବ ନାହିଁ ଆପଣ କେଉଁଠି ବସିଛନ୍ତି, ଘରେ ଶୋଇଛନ୍ତି କି ଗାଡ଼ିରେ ଶୋଇଛନ୍ତି। ତ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ଆମେ ନିଶ୍ଚିତ ରୂପେ ଜୀବନ ବିନ୍ଦୁ ମାଧ୍ୟମରେ ଆଗାମୀ ଦିନରେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ସାଧାରଣ ଜନତା କେମିତି ଅସୁବିଧା ନ ହେବ ତାକୁ ଆଖି ଆଗରେ ରଖି ଆଗାମୀ ଦିନରେ ପ୍ରତିଦିନ ଆମେ ବିଭିନ୍ନ ଏରିଆରେ କଟକର ବିଭିନ୍ନ ଜାଗାରେ ଆମେ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ମୁଁ ଆଶା କରୁଛି ସମସ୍ତେ ଆମେ ସରକାରଙ୍କ ନିୟମ ମାନିକି ତା ଦେହରେ ମଧ୍ୟ ଆମେ ମ୍ୟାକ୍ସିମମ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଏଫର୍ଟ ଦେବୁ। ଆଉ ଯେଉଁମାନେ ଆଜି ହିରୋ ଅଛନ୍ତି, ଯେଉଁମାନେ ରିଅଲ୍ ଆକ୍ଚୁଆଲି ହିରୋ ଆଜିର ଯେଉଁମାନେ ଡୋନର, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଏପଟ ପରିସ୍ଥିତିରେ ସେମାନେ ଆଗକୁ ଆସିକି ବ୍ଲଡ଼ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ନିହାତି ଏବେ ସିଧାସଳଖ ଶୁଣୁଥିଲେ ଯେ ଲକଡାଉନ ଭଳି ପରିସ୍ଥିତିରେ ମଧ୍ୟ ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି ଏବଂ ଯେଉଁଭଳି ଢଙ୍ଗରେ ବ୍ଲଡ୍ ଡୋନେସନ୍ ଅନ୍ ହ୍ୱିଲ୍ ଏଇଭଳି ଢଙ୍ଗରେ ଯେଉଁ ମହତ୍ ଉଦ୍ଦେଶ୍ୟରେ ଯେଉଁ ଏଇ କାର୍ଯ୍ୟ ଚାଲିଛି, ତେଣୁ କହିପାରିବା ଯେ କରୋନା ପାଇଁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଯେଉଁମାନେ ରକ୍ତଦାନ କରୁଛନ୍ତି ଏଇ ରକ୍ତ ମଧ୍ୟ ଯାଇକି କାହାର ଜୀବନ ବଞ୍ଚାଇବା। ତେଣୁ ଏମାନେ ମଧ୍ୟ କେହି ହେଲେ ଯୋଦ୍ଧାଠାରୁ କମ୍ ନୁହଁ। ତେଣୁ ଏମାନେ ମଧ୍ୟ ଏ କରୋନା ଯୁଦ୍ଧରେ ଜଣେ ଜଣେ ଯୋଦ୍ଧା। ତେବେ ବଡ଼ କଥା ହେଉଛି ରକ୍ତଦାନ ମହତଦାନ। ତେଣୁ ଏ ମହତ୍ କାର୍ଯ୍ୟ କରିବା ପାଇଁ ଯେଉଁ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେ ପ୍ରତିବନ୍ଧକ ବର୍ତ୍ତମାନ କୌଣସି ପ୍ରକାର ଏହି ମହତ୍ କାର୍ଯ୍ୟରେ ବ୍ରେକ୍ ଲଗାଇ ପାରିନି, ବରଂ ସୋସିଆଲ ଡିଷ୍ଟାନ୍ସକୁ ସେମାନେ ମାନୁଛନ୍ତି। ଏବଂ ଏଇ ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ିରେ ଏକ ସଙ୍ଗେ 2 ଜଣ ରକ୍ତଦାତା ରକ୍ତଦାନ କରିପାରିବେ। ତା ଭିତରେ ୱେଲ୍ ଇକ୍ୱିପ୍ଡ ମେସିନ୍ ଅଛି, ତା ଭିତରେ ଯେଉଁମାନେ ଫାର୍ମାସିଷ୍ଟ ରହିଛନ୍ତି। ତେଣୁ ଲୋକଙ୍କ ପାଖରେ ଯାଇକି ଏ ଗାଡ଼ି ପହଞ୍ଚିବ ଏବଂ ଲୋକେ ଚାହିଁଲେ ରକ୍ତଦାନ କରିପାରିବେ। ତେଣୁ ଦୁଇଟି କଥା ଏଥିରୁ ଆମେ ଦେଖିପାରୁଛେ କି ଗୋଟିଏ ପଟେ ଲୋକମାନେ ନିୟମ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଛନ୍ତି ଏବଂ ଅନ୍ୟପଟେ 20 ୟୁନିଟ୍ କି 30 ୟୁନିଟ୍ ମଧ୍ୟ ଯଦି ରକ୍ତ ସଂଗ୍ରହ ହେଉଛି, ତେବେ ନିହାତି ଏବେ ଏଭଳି ସ୍ଥିତିରେ ଯେଉଁଠି ଲକଡାଉନ ସ୍ଥିତିରେ ଗାଡ଼ି ମଟର ଯିବା ଆସିବା କରୁନି କିମ୍ବା ଲୋକଙ୍କ ପାଖରେ ଲୋକେ ପହଞ୍ଚି ପାରୁନାହାନ୍ତି, ସେଭଳି ସ୍ଥିତିରେ ଯଦି କାହାର ରକ୍ତ ଅଭାବରୁ ଜୀବନ ଚାଲିଯିବାକୁ ଥାଏ, ତେବେ କେଉଁ ନା କେଉଁଠି ଏହି ପିଲାମାନେ ସେମାନଙ୍କ ପାଇଁ ସଞ୍ଜୀବନୀ ସାଜିବେ। ଏବଂ ଲକଡାଉନ ପରିସ୍ଥିତିରେ ଯଦି ଏଇଭଳି ମହତ୍ କାର୍ଯ୍ୟ କରିହେଉଛି, ତେବେ ଏ କାର୍ଯ୍ୟ ସେଇମାନଙ୍କ ପାଇଁ ବାର୍ତ୍ତା ଦେଉଛି କି ଯେଉଁମାନେ ଅଯଥାରେ ବୁଲି ରାସ୍ତାରେ ସମୟ ନଷ୍ଟ କରୁଛନ୍ତି, ଯେଉଁମାନେ ଅଯଥାରେ ରାସ୍ତା ବୁଲି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁନାହାନ୍ତି, ଯେଉଁମାନେ ଅଯଥାରେ ରାସ୍ତା ବୁଲି ସରକାରଙ୍କ ନିୟମ ଭାଙ୍ଗୁଛନ୍ତି। ତେଣୁ ଏଇଭଳି କରୋନା ସମୟରେ ଯେଉଁ ଲକଡାଉନ ହେଇଛି, ଏ ଲକଡାଉନ ସମୟରେ ଆପଣ ଘରେ ରୁହନ୍ତୁ ଅଥବା ଏଇଭଳି କିଛି ମହତ୍ କାର୍ଯ୍ୟ ନିଜର ସମୟ ବିନିଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଆତ୍ମସନ୍ତୋଷ ମିଳିପାରେ କି ଏଭଳି ଏକ ଲକଡାଉନ ପରିସ୍ଥିତିରେ ମୁଁ କିଛି ଏଭଳି କଲି ଯାହାଦ୍ୱାରା ଅନ୍ୟ କାହାର ଜୀବନ ବଞ୍ଚିପାରିଲା। ତେଣୁ ଏଇଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ଏବଂ ଏଇଭଳି କାର୍ଯ୍ୟରୁ ଯେଉଁମାନେ ଏଇଭଳି କାର୍ଯ୍ୟକୁ ଯେଉଁ ନିୟମ ଉଲ୍ଲଂଘନକାରୀମାନେ ଦେଖୁଥିବେ କିମ୍ବା ଯେଉଁମାନେ ରାସ୍ତାରେ ନିୟମ ମାନୁନାହାନ୍ତି, ସେମାନଙ୍କ ପାଇଁ ପ୍ରେରଣା ସାଜୁ। ତେବେ ମୋଟ ଉପରେ କହିପାରେ, ଏଇଭଳି ଗାଡ଼ି ଯଦି ସହରର ବିଭିନ୍ନ କୋଣ ଅନୁକୋଣ ବୁଲିବ, କେଉଁ ନା କେଉଁଠି ଯେଉଁ ରକ୍ତଦାତା ଘରେ ବସି ମଧ୍ୟ ରକ୍ତଦାନ କରିବା ପାଇଁ ତା ମନ ଭିତରେ ଇଚ୍ଛା ଶକ୍ତି ଅଛି, ହେଲେ ସେ ଯାଇପାରୁନି ବର୍ତ୍ତମାନ ପରିସ୍ଥିତିକୁ ନେଇ, ତେବେ ସେ ମଧ୍ୟ ସହଜରେ ରକ୍ତଦାନ କରିପାରିବ। ଏବଂ ଏହି ଭ୍ରାମ୍ୟମାଣ ଯାନଟି ନିହାତି ଏବେ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି କି ନିହାତି ରୂପେ 100% ଭାବେ ସହରରୁ ରକ୍ତ ସଂଗ୍ରହ କରିପାରିବ ଏବଂ ଯେଉଁମାନଙ୍କର ଏହି ସମୟରେ ରକ୍ତ ଦରକାର ସେମାନଙ୍କ ପାଖରେ ମଧ୍ୟ ସୁବିଧାରେ ପହଞ୍ଚି ପାରିବ। ଆଶା କରିବା ଏଭଳି କାର୍ଯ୍ୟକ୍ରମ ସହରରେ ଆଗକୁ ଆହୁରି ତ୍ୱରାନ୍ୱିତ ହେବେ। ହେଲେ ଏସବୁ ପରେ ମଧ୍ୟ ଆମେ ଏମାନଙ୍କୁ ମଧ୍ୟ କରିବାକୁ ଚାହିଁବୁ ଏବଂ ଯେଉଁମାନେ ଏହିଭଳି କାର୍ଯ୍ୟକ୍ରମ ଆଗକୁ କରିବାକୁ ଚାହୁଁଥିବେ ସେମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଏଭଳି ମହତ୍ କାର୍ଯ୍ୟ କରନ୍ତୁ। ମହତ୍ କାର୍ଯ୍ୟରୁ ଆପଣଙ୍କୁ କେହି ବାରଣ କରିବେନି, ହେଲେ ଆପଣ ତାରି ଭିତରେ ଅଯଥା ଗହଳି କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରନ୍ତୁ। ଯେଉଁଭଳି ଢଙ୍ଗରେ ଏଇ ପିଲାମାନେ ରକ୍ତଦାତାମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି, କିଛି ସମୟ ଧରି ଧୈର୍ଯ୍ୟ ଧରିଛନ୍ତି, ନିଜ ନିଜଠୁ ପାଖାପାଖି ଯେତିକି ଦୂରତା ଅବଲମ୍ବନ କରିବା ସେତିକି ଦୂରତା ଅବଲମ୍ବନ କରିଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ଅଞ୍ଚଳବାସୀଙ୍କ ସମର୍ଥନ ଅଛି, ଲୋକମାନଙ୍କର ସମର୍ଥନ ଅଛି। ବାସ୍, ଗୋଟିଏ ଭଲ କାମ କରିବା ପାଇଁ ଆପଣଙ୍କୁ ଉଦ୍ୟମ ଦରକାର, ଗୋଟିଏ ଭଲ କାମ କରିବା ପାଇଁ ଆପଣଙ୍କୁ ଅନ୍ୟମାନଙ୍କ ସହଯୋଗ ଦରକାର। ତେଣୁ ଏ ସହଯୋଗ ଆମେ ଏଇଠାରେ ଦେଖିପାରୁଛୁ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଅନ୍ୟମାନେ ମଧ୍ୟ ଆୟୋଜନ କରନ୍ତୁ, ଯାହାଦ୍ୱାରା ରକ୍ତ ସଂଗ୍ରହ ହୋଇପାରିବ, ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ। ଏବଂ ଲକଡାଉନ ସମୟରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇକି ପୋଲିସ ସାଧାରଣ ଲୋକଙ୍କ ଭିତରେ ତୁତୁ ମେମେ ପରିସ୍ଥିତି ସୃଷ୍ଟି ହେଉଛି, ବାଦବିବାଦ ସୃଷ୍ଟି ହେଉଛି, ହେଲେ ଚିନ୍ତା କରନ୍ତୁ ରକ୍ତଦାନ ଭଳି ମଧ୍ୟ ଅତ୍ୟାବଶ୍ୟକ ଯେଉଁ ଦାୟିତ୍ୱ ରହିଛି କିମ୍ବା ଇଏ ଗୋଟେ ଗୁରୁ ଦାୟିତ୍ୱ ରହିଛି, ସେ ଗୁରୁ ଦାୟିତ୍ୱ ମଧ୍ୟ ଅତ୍ୟନ୍ତ ସୁଚାରୁ ରୂପେ ବର୍ତ୍ତମାନ ସମାପନ ହୋଇପାରୁଛି। କାହିଁକିନା ପିଲାମାନଙ୍କ ଭିତରେ ସେତିକି ଏକତା ଅଛି, ସେତିକି ଯୋଜନା ଅଛି କି ଆମେ ନିୟମ ମାନି ମଧ୍ୟ କିଭଳି ଗୋଟିଏ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଆୟୋଜନ କରିପାରିବା। ତେଣୁ ନିହାତି ଏବେ ଲକଡାଉନ ପରିସ୍ଥିତିରେ ଏଇ ଯେଉଁ ଭ୍ରାମ୍ୟମାଣ ଯାନଟି ନିହାତି ରୂପେ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି ରକ୍ତଦାତାଙ୍କ ପାଇଁ ଏବଂ ଯେଉଁମାନଙ୍କ ପାଇଁ ରକ୍ତ ଦରକାର ସେମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ଖରାଦିନ, କେହି ବି ରକ୍ତ ଅଭାବରୁ ନ ମରୁ, ଇଏ ଯେଉଁ ଚିନ୍ତାଧାରା ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭ ହୋଇଥିଲା ଏବଂ ଅନ୍ୟାନ୍ୟ ଯେଉଁ ସାମାଜିକ ସଂଗଠନ ସମସ୍ତଙ୍କର ମଧ୍ୟ ଏହି ଚିନ୍ତାଧାରା ଥିଲା କି ରକ୍ତ ଅଭାବରେ ରାଜ୍ୟରେ କେହି ନ ମରନ୍ତୁ। ନିହାତି ଏବେ ଏଇଭଳି କାର୍ଯ୍ୟକ୍ରମ, ଏଇ ଯେଉଁ ରକ୍ତ ଅଭାବରୁ କେହି ନ ମରନ୍ତୁ, ଏଇ ଯେଉଁ ଚିନ୍ତାଧାରା ଥିଲା, ଏଇ ଚିନ୍ତାଧାରାକୁ ଆଉ ଦୁଇ ପାଦ ଆଗେଇ ନେବ। ଆମେ ଆଶା କରିବା ଲକଡାଉନ ପରିସ୍ଥିତିରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସେମାନେ ଜଣେ ଜଣେ ଯୋଦ୍ଧା।
ଆଶା କରାଯାଇପାରେ ସୌମ୍ୟରଞ୍ଜନ ଯେ ଏହାରି ଭିତରେ ଯେଉଁ ପଦକ୍ଷେପ ଏଇମାନେ ନେଇଛନ୍ତି ବ୍ଲଡ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଜରିଆରେ, ତାହା ସଫଳ ହେବ ଏବଂ ସ୍ୱେଚ୍ଛାକୃତ ଭାବରେ ଅନେକ ସଂଖ୍ୟକ ବ୍ୟକ୍ତି ରକ୍ତଦାନ କରିବା ପାଇଁ ଆଗେଇ ଆସିବେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।